Let's pray. Okay.
ପ୍ରାର୍ଥନା ତାକେ ପୂଜ।
All right. Dear God, thank you for today.
ପ୍ରିୟର ପରମେଶ୍ୱର, ଆଜି ପାଇଁ ବହୁତ ବହୁତ ଧନ୍ୟବାଦ ଦଉଛି।
Thank you for these people.
ଆଉ ଏ ଲୋକମାନଙ୍କ ପାଇଁ ବହୁତ ଧନ୍ୟବାଦ।
Thank you for your word, the Bible.
ପ୍ରଭୁ, ଧନ୍ୟବାଦ ଦଉଛି ତୁମର ବାକ୍ୟ, ତୁମର ସେ ବାଇବେଲକୁ ଦ୍ଵାରା।
I pray you would prepare our hearts for the message today.
ପ୍ରଭୁ, ମୁଁ ପ୍ରାର୍ଥନା କରୁଛି ଆଜି ଆମ ହୃଦୟକୁ ତୁମେ ପ୍ରସ୍ତୁତ କର।
I pray you give me the words to say today.
ପ୍ରଭୁ, ଆଜି ତୁମର ବାକ୍ୟ ମତେ ଦିଅ ଯେ ତୁମ ଲୋକମାନଙ୍କୁ ମୁଁ କହିପାରିବି।
And I pray the people would be able to understand the Bible.
ପ୍ରଭୁ, ଯେପରି ଲୋକମାନେ ବାଇବଲକୁ ବୁଝିପାରିବେ।
I pray you bless them and help them.
ପ୍ରଭୁ, ମୁଁ ପ୍ରାର୍ଥନା କରୁଛି ସେମାନଙ୍କୁ ଆଶୀର୍ବାଦ କର, ପୁଣି ସାହାଯ୍ୟ କର।
In Jesus' name, amen.
ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି, ଆମେନ୍।
All right. Oops. All right. Today we're going to read a story called Jesus and the Greeks.
Jesus and
Jesus and the Greeks.
Greeks.
Yes.
Okay.
This is John chapter 12, verse 20 to 36.
Okay. Okay. 22?
20 to 36.
22 36. ପର୍ବ ସମୟରେ ଉପାସନା କରିବା ନିମନ୍ତେ ଆସିଥିବା ଯାତ୍ରୀମାନଙ୍କ ମଧ୍ୟରେ କେତେକ ଗ୍ରୀକ ଲୋକ ଥିଲେ। ସେମାନେ ଗାଲିଲୀୟ ବେତସାଇଦାବାସୀ ଫିଲିପଙ୍କ ନିକଟକୁ ଆସି ତାହାକୁ ଅନୁରୋଧ କରି କହିଲେ, ମହାଶୟ, ଯୀଶୁଙ୍କୁ ଦର୍ଶନ କରିବା ନିମନ୍ତେ ଆମମାନଙ୍କର ଇଚ୍ଛା। ଫିଲିପ ଯାଇ ଆନ୍ଦ୍ରିୟକୁ କହିଲେ, ପୁଣି ଆନ୍ଦ୍ରିୟ ଓ ଫିଲିପ ଯାଇ ଯୀଶୁଙ୍କୁ କହିଲେ। ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ମନୁଷ୍ୟ ପୁତ୍ର ମହିମାନ୍ୱିତ ହେବା ନିମନ୍ତେ ସମୟ ଉପସ୍ଥିତ। ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଗହମ ବୀଜ ଯଦି ମୃତ୍ତିକାରେ ପଡ଼ି ନ ମରେ, ତାହେଲେ ତାହା ଏକମାତ୍ର ଥାଏ, କିନ୍ତୁ ଯଦି ମରେ, ତାହେଲେ ବହୁତ ଫଳ ଫଳେ। ଯେ ଆପଣା ପ୍ରାଣକୁ ପ୍ରିୟ ଜ୍ଞାନ କରେ, ସେ ତାହା ହରାଇବ, ଆଉ ଯେ ଆପଣା ପ୍ରାଣକୁ ଇହ ଜଗତରେ ଘୃଣା କରେ, ସେ ତାହା ଅନନ୍ତ ଜୀବନ ନିମନ୍ତେ ରକ୍ଷା କରିବ। କେହି ଯେବେ ମୋର ସେବକ, ତେବେ ସେ ମୋହର ଅନୁଗମନ କରୁ, ଆଉ ମୁଁ ଯେଉଁଠାରେ ଥାଏ, ମୋର ସେବକ ମଧ୍ୟ ସେଇଠାରେ ରହିବ। କେହି ଯେବେ ମୋହର ସେବା କରେ, ତେବେ ପିତା ତାହାକୁ ସମ୍ମାନ ଦେବେ। ଏବେ 36 या 26?
Yes, chapter 12, 20 to 36.
36, okay. ଏବେ ମୋର ପ୍ରାଣ ଉଦ୍ବିଗ୍ନ ହୋଇଅଛି, ଆଉ ମୁଁ କଣ କରିବି, କଣ କହିବି? ପିତା, ମତେ ଏହି ସମୟଠାରୁ ରକ୍ଷା କର। କିନ୍ତୁ ଏଥିସକାଶେ ତ ମୁଁ ଏହି ସମୟ ମଧ୍ୟକୁ ଆସିଅଛି। ପିତା, ଆପଣା ନାମ ମହିମାନ୍ୱିତ କର। ସେଥିରେ ଆକାଶରୁ ଏହି ବାଣୀ ହେଲା, ଆମ୍ଭେ ତାହା ମହିମାନ୍ୱିତ କରିଅଛୁ, ଆଉ ପୁନର୍ବାର ମହିମାନ୍ୱିତ କରିବୁ। ତେଣୁ ପାଖରେ ଠିଆ ହୋଇଥିବା ଲୋକ ସମୂହ ଏହା ଶୁଣି ମେଘ ଗର୍ଜନ ହେବା ଭଳି କହିଲେ। ଅନ୍ୟମାନେ କହିଲେ, ଜଣେ ଦୂତ ଏହାକୁ କଥା କହୁଛନ୍ତି। ଯୀଶୁ ଉତ୍ତର ଦେଲେ, ମୋ ନିମନ୍ତେ ଏହି ବାଣୀ ହୋଇନାହିଁ, ମାତ୍ର ତୁମମାନଙ୍କ ନିମନ୍ତେ ହୋଇଅଛି। ଏବେ ଏହି ଜଗତର ବିଚାର କରି ଉପସ୍ଥିତ, ଏବେ ହିଁ ଜଗତର ଅଧିପତିକୁ ବାହାର ପକାଯିବ। ଆଉ ମୁଁ ଯଦି ପୃଥିବୀକୁ ଉର୍ଦ୍ଧ୍ୱକୁ ଉତ୍ଥିତ ହେବି, ତାହେଲେ ସମସ୍ତଙ୍କୁ ଆପଣା ନିକଟକୁ ଆକର୍ଷଣ କରିବି। ସେ କେଉଁ ପ୍ରକାର ମୃତ୍ୟୁ ଭୋଗ କରିବାକୁ ଯାଉଅଛନ୍ତି, ସେଥିରେ ସୂଚନା ଦେଇ ଏହା କହିଲେ। ସେଥିରେ ଲୋକସମୂହ ତାହାକୁ ଉତ୍ତର ଦେଲେ, ଖ୍ରୀଷ୍ଟ ଚିରକାଳ ରହିବେ ବୋଲି ଆମ୍ଭେମାନେ ବ୍ୟବସ୍ଥାରୁ ଶୁଣିଅଛୁ, ତେବେ ମନୁଷ୍ୟ ପୁତ୍ର ଅବଶ୍ୟ ଉର୍ଦ୍ଧ୍ୱକୁ ଉତ୍ଥିତ ହେବେ ବୋଲି ତୁମ୍ଭେ କିପରି କହୁଅଛ? ଏହି ମନୁଷ୍ୟ ପୁତ୍ର କିଏ? ସେଥିରେ ଯୀଶୁ ସେମାନଙ୍କୁ କହିଲେ, ଆଉ ଅଳ୍ପ ସମୟ ମାତ୍ର ଜ୍ୟୋତି ତୁମମାନଙ୍କ ମଧ୍ୟରେ ଅଛି। ଅନ୍ଧକାର ଯେପରି ତୁମମାନଙ୍କୁ ଗ୍ରାସ ନ କରେ, ଏଥି ନିମନ୍ତେ ତୁମମାନେ ତୁମମାନଙ୍କ ନିକଟରେ ଜ୍ୟୋତି ଥାଉ ଥାଉ ଗମନାଗମନ କର। ଯେ ଅନ୍ଧକାରରେ ଗମନାଗମନ କରେ, ସେ କେଉଁଠାରୁ ଯାଉଅଛି ତାହା ଜାଣେ ନାହିଁ। ତୁମେ ଯେପରି ଜ୍ୟୋତିର ସନ୍ତାନ ହୁଅ, ସେଥିପାଇଁ ଜ୍ୟୋତି ତୁମମାନଙ୍କର ନିକଟରେ ଥାଉ ଥାଉ ଜ୍ୟୋତିରେ ବିଶ୍ୱାସ କର। ଯୀଶୁ ଏସବୁ କଥା କହି ପ୍ରସ୍ଥାନ କଲେ ଓ ସେମାନଙ୍କ ଠାରୁ ଗୋପନରେ ରହିଲେ। ଆମେନ୍।
Okay, this is a story about Jesus Christ before he was to die for the sins of all people.
ଆଉ ଏଇଟା ହଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କାହାଣୀ, ଯୋଉଟା କି ଆଉ ସେ ମୃତ୍ୟୁ ମରିବା ଆଗରୁ ଏ କଥା ସେ ଆଉ ଲୋକମାନଙ୍କୁ କହୁଅଛନ୍ତି।
Read verse 20 to 22.
Okay. ପର୍ବ ସମୟରେ ଉପାସନା କରିବା ନିମନ୍ତେ ଆସିଥିବା ଯାତ୍ରୀମାନଙ୍କ ମଧ୍ୟରେ କେତେ ଗ୍ରୀକ ଲୋକ ଥିଲେ। ସେମାନେ ଗାଲିଲୀୟ ବେଥସାଇଦା ନିବାସୀ ଫିଲିପଙ୍କ ନିକଟକୁ ଆସି ତାହାଙ୍କୁ ଅନୁରୋଧ କରି କହିଲେ, ମହାଶୟ, ଯୀଶୁଙ୍କୁ ଦର୍ଶନ କରିବା ନିମନ୍ତେ ଆମମାନଙ୍କର ଇଚ୍ଛା। ଫିଲିପ ଯାଇ ଆନ୍ଦ୍ରିୟକୁ କହିଲେ, ପୁଣି ଆନ୍ଦ୍ରିୟ ଫିଲିପ ଯାଇ ଯୀଶୁଙ୍କୁ କହିଲେ।
People came from another country to worship God.
ଆଉ ଲୋକମାନେ ଅନ୍ୟ ଦେଶରୁ ଆସିଲେ କାହାକୁ ଆରାଧନା କରିବା ପାଇଁ? ଯୀଶୁଙ୍କୁ ଆରାଧନା କରିବା ପାଇଁ, ଯୀଶୁଙ୍କୁ ପ୍ରଶଂସା କରିବା ପାଇଁ।
They heard that Jesus was there, so they wanted to see him.
ଆଉ ସେମାନେ ଆଉ ଶୁଣି ଯୀଶୁ ଆଉ ଆସିଅଛି ଗାଲିଲିରେ, ସେ ମାନେ ସେ ଜାଗା ଅଛି ଆଉ ବୋଲିକି ଶୁଣିକି ସେମାନେ ଯୀଶୁଙ୍କର ଦର୍ଶନ କରିବା ପାଇଁ ସେମାନେ ଆସିଥିଲେ।
They asked Jesus' disciples if they could see Jesus.
ଆଉ ସେମାନେ ଯୀଶୁଙ୍କର ଶିଷ୍ୟଙ୍କୁ ପଚାରିଲେ ଯେ ଆମେ ଯୀଶୁଙ୍କୁ ଦେଖିପାରିବୁ କି ବୋଲିକି ବା ଦର୍ଶନ କରିପାରିବୁ କି ବୋଲିକି।
Jesus' disciples took them to Jesus.
ଆଉ ଯୀଶୁଙ୍କର ଶିଷ୍ୟମାନେ ଆଉ ସେ ଲୋକମାନଙ୍କୁ କାହା ପାଖକୁ ନେଲେ? ଯୀଶୁଙ୍କ ପାଖକୁ ନେଲେ।
Ananta and I are also Jesus' disciples.
ଆଉ ମୁଁ ଆଉ ଅନନ୍ତ ମଧ୍ୟ ଯୀଶୁଙ୍କର ଶିଷ୍ୟ ଆମେ।
We are here to take you to Jesus.
ଆଉ ଆମେ ତୁମମାନଙ୍କୁ ଯୀଶୁଙ୍କ ପାଖକୁ ନଉଛୁ।
We are here to tell you about Jesus.
ଆଉ ଆମେ ତୁମକୁ ଯୀଶୁଙ୍କ ବିଷୟରେ କହୁଛୁ।
We come from faraway places.
ଆଉ ଆମେ ଅନେକ ଦୂରରୁ ଆସିଅଛୁ।
You do not have to travel far away to find God.
ଆଉ ତୁମେ ଯୀଶୁଙ୍କୁ ଖୋଜିବା ପାଇଁ ଅନେକ ଦୂରରୁ ଆସିନ, କିନ୍ତୁ ଆମେ ଆସିଅଛୁ।
He is coming to you now.
ଏବେ ଆମେ ତୁମ ପାଖକୁ ଆସିଅଛୁ।
This is the heart of God.
ଆଉ ଏଇଟା ହଉଛି ପରମେଶ୍ୱରଙ୍କର ହୃଦୟ।
God desires that all people should be saved and their bad karma are from their bad karma and eternal hell.
ଆଉ ପରମେଶ୍ୱରଙ୍କର ଗୋଟେ ଇଚ୍ଛା ଅଛି ଯେ ଲୋକମାନେ ଆଉ ମନ୍ଦ କର୍ମରୁ ଆଉ ପାପରୁ ଯେମିତିକି ସେମାନେ ଉଦ୍ଧାର ପାଇବେ ବୋଲିକି ପ୍ରଭୁଙ୍କର ଗୋଟେ ଇଚ୍ଛା ଅଛି।
We cannot escape the cycle of karma with our good deeds.
ଆଉ ଆମର ଉତ୍ତମ କାର୍ଯ୍ୟ ଯୋଗୁଁ ଆମର ଆଉ ସେ ଯୋଉ କାର୍ଯ୍ୟର ଚକ୍ରରୁ ଆମେ ଦୂରକୁ ଯାଇପାରିବା ନାହିଁ।
Only God can help us.
କେବଳ ପରମେଶ୍ୱର ହିଁ ଆମକୁ ଉଦ୍ଧାର କରିପାରିବ, ଆମକୁ ସାହାଯ୍ୟ କରିପାରିବ।
That is why Jesus Christ came.
ସେଥିପାଇଁ ଯୀଶୁ ଖ୍ରୀଷ୍ଟ ଏଇ ଜଗତକୁ ଆସିଥିଲେ।
Read 23 to 26.
Okay. ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ମନୁଷ୍ୟ ପୁତ୍ର ମହିମାନ୍ୱିତ ହେବା ନିମନ୍ତେ ସମୟ ଉପସ୍ଥିତ। ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଗହମ ବୀଜ ଯଦି ମୃତ୍ତିକାରେ ପଡ଼ି ନ ମରେ, ତାହେଲେ ତାହା ଏକମାତ୍ର ଥାଏ, କିନ୍ତୁ ଯଦି ମରେ, ତାହେଲେ ବହୁତ ଫଳ ଫଳେ। ଯେ ଆପଣା ପ୍ରାଣକୁ ପ୍ରିୟ ଜ୍ଞାନ କରେ, ସେ ତାହା ହରାଇବ, ଆଉ ଯେ ଆପଣା ପ୍ରାଣକୁ ଇହ ଜଗତରେ ଘୃଣା କରେ, ସେ ତାହା ଅନନ୍ତ ଜୀବନ ନିମନ୍ତେ ରକ୍ଷା କରିବ। କେହି ଯେବେ ମୋର ସେବକ ହେବେ, ସେ ମୋର ଅନୁଗମନ କରୁ, ଆଉ ମୁଁ ଯେଉଁଠାରେ ଥାଏ, ମୋର ସେବକ ମଧ୍ୟ ସେଇଠାରେ ରହିବ। କେହି ଯେବେ ମୋର ସେବା କରେ, ତେବେ ପିତା ତାହାକୁ ସମ୍ମାନ ଦେବେ।
Jesus here talks about the time when he will go die on the cross for the sins of mankind.
ଆଉ ଏଇଠାରେ ଯୀଶୁ ଖ୍ରୀଷ୍ଟ କହୁଅଛନ୍ତି ଯେ ସେ ତାର ମରିବା ବିଷୟରେ, ଯୋଉଟା କି ସେ ମରିବାକୁ ଯାଉଛି, ସେ ବିଷୟରେ କହୁଅଛନ୍ତି ସେ।
He gives the example of a seed.
ଆଉ ସେ ଗୋଟେ ବୀଜର ଉଦାହରଣ ଦେଲେ।
A seed by itself is nothing.
ଆଉ ଗୋଟେ ବୀଜ ଯେତେ ଦିନ ଯେବେ ପର୍ଯ୍ୟନ୍ତ ସେ ମୃତ୍ୟୁବରଣ କରିବ ନାହିଁ, ସେ ପର୍ଯ୍ୟନ୍ତ ସେ କଣ ହେବ ନା ଅଧିକ ଫଳ ନେଇକି ଆସିବ ନାହିଁ ସେ।
However, when a seed falls to the ground and dies, it grows into a plant.
ଆଉ ଗୋଟେ ବୀଜ ଯଦି ସେ ଫିଲ୍ଡରେ ବା ଗ୍ରାଉଣ୍ଡ ବା ପୋତା ଯିବ ତାକୁ, ସେ ଯେବେ ପର୍ଯ୍ୟନ୍ତ ମରବ ନାହିଁ, ସେ ପର୍ଯ୍ୟନ୍ତ ଗୋଟେ ହିଁ ସେ ଥିବ।
That plant, when it grows, brings fruit and countless more seeds.
ତାପରେ ସେ ମରିଲା ପରେ ସେ କଣ କରିବ? ଅଧିକ ଫଳ ନେଇକି ସେ ଆସିବ।
Jesus is saying that when he dies, his death will save countless people.
ଆଉ ଯୀଶୁ ଏଠାରେ କହୁଛି, ମୁଁ ମରିବି ଆଉ ମୁଁ ଅନେକ ଲୋକମାନଙ୍କୁ କଣ କରିବି? ଉଦ୍ଧାର କରିବି ବୋଲି ସେ କହୁଛି।
Jesus must die first for this to happen.
ଆଉ ଯୀଶୁ ଖ୍ରୀଷ୍ଟ ଆଉ ନିହାତି ମରିବା ପାଇଁ ଏକା ସେ ଜଗତକୁ ଆସିଥିଲେ।
He goes on to say that if you love your life, you will lose it.
ଆଉ ସେ ତୁମର ଆଉ ଜୀବନକୁ ସେ ପ୍ରେମ କଲେ ଆଉ ତାଙ୍କ ଜୀବନକୁ ସେ ନିଜେ ହରଉଛନ୍ତି।
If you love your life and this world, you will be disappointed.
ହଁ, ଯଦି ତୁମ ନିଜ ଜୀବନକୁ ତୁମେ ଆଉ ପ୍ରେମ କରିବ, ତେବେ ତୁମେ କଣ କରିବ? ତୁମର ନିଜର ଲାଇଫକୁ ତୁମେ ହରେଇବ।
Because one day you will die.
ଦିନେ ଆମେ ସମସ୍ତେ ମୃତ୍ୟୁବରଣ କରିବା।
However, if you live for God, you will gain eternal life.
ଆଉ ଯେଉଁ ଲୋକମାନେ ପ୍ରଭୁଙ୍କ ଠାରେ ସେବା ବିଶ୍ୱାସରେ ଥିବେ, ସେମାନେ ହିଁ ଅନନ୍ତ ଜୀବନ ପାଇବେ।
If you trust Christ instead of your own way to God, you will get eternal life.
ଯଦି ତୁମେ ପ୍ରଭୁଙ୍କ ଦ୍ୱାରା ଉଦ୍ଧାର ପାଇବ, ପ୍ରଭୁଙ୍କ ପାଖକୁ ଆସିବ, ତେବେ ତୁମେ ଅନନ୍ତ ଜୀବନ ପାଇବ।
This is the promise of Jesus.
ଏଟା ହଉଛି ପ୍ରଭୁଙ୍କର ଗୋଟେ ପ୍ରତିଜ୍ଞା।
This is the gift of God.
ଆଉ ଏଟା ହଉଛି ପରମେଶ୍ୱରଙ୍କର ଦାନ।
To have eternal life, we need to believe that Jesus alone is God.
ଆମେ ଯଦି ଅନନ୍ତ ଜୀବନ ପାଇବାକୁ ଚାହୁଁଛୁ, ତେବେ ଆମେ ପ୍ରଥମରେ ଯୀଶୁଙ୍କୁ ଆମେ ବିଶ୍ୱାସ କରିବା ଅଛି।
We need to believe that he loved us and died for our sins.
ଆମେ ନିଜକୁ ବିଶ୍ୱାସ କରିବା ଅଛି ଯେ ଯୀଶୁ ଖ୍ରୀଷ୍ଟ ମୋର ପାପ ପାଇଁ ଆସିଥିଲେ ଆଉ ମୋର ପାପ ପାଇଁ ସେ ମୃତ୍ୟୁବରଣ କଲେ ବୋଲି।
And that he rose again after 3 days, overcoming death.
ଆଉ ତାପରେ କହିବା ଅଛି ଯେ ସେ 3 ଦିନ ପରେ ପୁନର୍ଜୀବିତ ହେଲେ ଆଉ ମୃତ୍ୟୁ ଠାରୁ ସେ କଣ କଲେ? ସେ ବିଜୟ ଲାଭ କଲେ।
If we believe that, we will have eternal life.
ତେବେ ଆମେ ବିଶ୍ୱାସ କଲେ ଆମେ ଅନନ୍ତ ଜୀବନ ପାଇବା।
Jesus escaped the cycle of karma because he's God.
କାରଣ ସେ ପରମେଶ୍ୱର, ସେ ଯୀଶୁ ଖ୍ରୀଷ୍ଟ ହଉଛି ପରମେଶ୍ୱର, ସେଥିପାଇଁ ସେ ମନ୍ଦ କାର୍ଯ୍ୟରୁ ସେ କଣ ହେବ? ଦୂରେ ହିଁ ରହେ।
Jesus is the only way to escape hell.
ଆଉ କେବଳ ଯୀଶୁ ଖ୍ରୀଷ୍ଟ ଗୋଟିଏ ରାସ୍ତା, ଯାହାକି ତାହା ଦ୍ୱାରା ଆମେ ସେ ମନ୍ଦ କର୍ମରୁ ଆମେ ଦୂରେଇ ପାରିବା।
Read verse 27 and 28.
Okay. ଏବେ ମୋହର ପ୍ରାଣ ଉଦ୍ବିଗ୍ନ ହୋଇଅଛି, ଆଉ ମୁଁ କଣ କରିବି? ପିତଃ, ମତେ ଏଇ ସମୟଠାରୁ ରକ୍ଷା କର, କିନ୍ତୁ ସେଥିସକାଶେ ତ ମୁଁ ଏଇ ସମସ୍ତ ମଧ୍ୟରୁ ଆସିଅଛି। ପିତଃ, ଆପଣା ନାମ ମହିମାନ୍ୱିତ କର। ସେଥିରେ ଆକାଶରୁ ଏଇ ବାଣୀ ହେଲା, ଆମ୍ଭେ ତାହା ମହିମାନ୍ୱିତ କରିଅଛୁ ଆଉ ପୁନର୍ବାର ମହିମାନ୍ୱିତ କରିବୁ।
Jesus here is struggling with what he has to do.
ଆଉ ଏଇଠାରେ ଯୀଶୁ ଖ୍ରୀଷ୍ଟ ଜାଣିପାରୁଛି ଯେ ସେ କଣ ଆଉ ଅତିକ୍ରମ କରିବାକୁ ଯାଉଛି ଆଉ ସମ୍ମୁଖୀନ କରିବାକୁ ଯାଉଛି, ସେ ନିଜକୁ ଜାଣିପାରୁଛି।
He knows that he has to die on the cross for the sins of mankind.
ଆଉ ସେ ଜାଣିଥିଲେ ଯେ ଯୀଶୁ ଖ୍ରୀଷ୍ଟ ମନୁଷ୍ୟର ପାପ ପାଇଁ ସେ କ୍ରୁଶରେ ମୃତ୍ୟୁବରଣ କରିବାକୁ ଯାଉଛି ବୋଲିକି।
He knows that he will be dead for 3 days, then come back to life.
ଆଉ ସେ ଜାଣିଥିଲେ ଯେ ମୁଁ ମରିଲା ପରେ 3 ଦିନ ପର୍ଯ୍ୟନ୍ତ ମୁଁ ଥିବି, ତାପରେ ଉଠିବି ବୋଲିକି ସେ ଜାଣିଥିଲେ।
He is God.
କାରଣ ସେ ପରମେଶ୍ୱର।
He should not have to do this.
ଆଉ ସେ ଏଇଟା କରିବାର ନିହାତି ଦରକାର ନଥିଲା।
However, he does it because he loves us.
କାରଣ ସେ ଆମକୁ ସେ ପ୍ରେମ କରୁଅଛନ୍ତି, ସେଥିପାଇଁ କରିବାକୁ ଚାହିଁଲେ।
God became man to experience our life.
ଆଉ ପରମେଶ୍ୱର ମନୁଷ୍ୟ ହେଲେ ଆଉ ସେ ଗୋଟେ ଅନୁଭୂତି ହେଲେ, ମନୁଷ୍ୟର ଜୀବନର ଅନୁଭୂତି କଲେ ସେ।
He came to live a perfect life.
ଆଉ ସେ ଗୋଟେ ଉତ୍ତମ ଜୀବନ ବିତେଇବା ପାଇଁ ଆସିଥିଲେ।
He came to take the punishment for our sins.
ଆଉ ସେ ଆମର ପାପର ଦଣ୍ଡ ନେବା ପାଇଁ ସେ ଆସିଥିଲେ।
He died for the sins of all people of all time.
ଆଉ ସେ ପ୍ରତ୍ୟେକ ଲୋକଙ୍କର ପାପ ପାଇଁ ସେ ମରିବା ପାଇଁ ସେ ଆସିଥିଲେ।
He is the source of love and forgiveness.
ତାଙ୍କଠାରେ ପ୍ରେମର ଆଉ ଧାରା ଅଛି।
Only He would be willing to do this for us.
କେବଳ ସେ ହିଁ ଏଗୁଡାକ କରିପାରିବ, ଆଉ କେହି ବି କରିପାରିବେ ନାହିଁ।
God's voice from heaven comes to confirm what He will do.
ଆଉ ପରମେଶ୍ୱର ସ୍ୱର୍ଗରୁ ଆସିଲେ ଆଉ ସେ ଗୋଟେ ଦେହ ଧାରଣ ହେଲେ ଆଉ ସେ ଏ କାର୍ଯ୍ୟ କଲେ।
Read 29 and 30.
Okay. ତେଣୁ ପାଖରେ ଠିଆ ହୋଇଥିବା ଲୋକ ସମୂହ ଏହା ଶୁଣି ମେଘ ଗର୍ଜନ ହେଲା ବୋଲି କହିଲେ। ଅନ୍ୟମାନେ କହିଲେ, ଜଣେ ଦୂତ ଏହାକୁ କଥା କହିଅଛନ୍ତି। ଯୀଶୁ ଉତ୍ତର ଦେଲେ, ମୋ ନିମନ୍ତେ ଏହି ବାଣୀ ହୋଇନାହିଁ, ମାତ୍ର ତୁମମାନଙ୍କ ନିମନ୍ତେ ହୋଇଅଛି।
When the people heard the voice of God, they said it thundered, or that it was the voice of an angel.
ଆଉ ଯେତେବେଳେ ଲୋକମାନେ ସେଇ ସ୍ୱର ଶୁଣିଲେ, ଶୁଣିଲା ପରେ ସେମାନେ କଣ ହେଲେ ଯେ କେତେ ଜଣ କହିଲେ ଏଇଟା ମେଘ ଗର୍ଜନ କରୁଛି, ଆଉ କେତେ ଜଣ କହିଲେ ଦୂତ ଆଉ କଥା ହଉଛି ବୋଲି କହିଲେ।
Jesus told them that it was for them that his voice came.
ଆଉ ଯୀଶୁ ସେମାନଙ୍କୁ କହିଲେ, ଏଇ ଯୋଉ ସ୍ୱର କାହା ପାଇଁ ଆସିଲା? ତୁମମାନଙ୍କ ପାଇଁ ହେଲା, ମୋ ପାଇଁ ଆସିନାହିଁ ବୋଲି କହିଲେ।
God's voice came to show them the truth of what Jesus was saying.
ଆଉ ଯୀଶୁ ଖ୍ରୀଷ୍ଟ ସ୍ୱର ଆସିଲା ଯେ ଲୋକମାନେ ଯେମିତିକି ବିଶ୍ୱାସ କରିପାରିବେ ବୋଲିକି।
God is reaching out to you today.
ଆଉ ପରମେଶ୍ୱର ଆଜି ତୁମମାନଙ୍କୁ ଉଦ୍ଧାର କରିବାକୁ ଚାହୁଁଛନ୍ତି।
The Bible is the Word of God.
ଆଉ ପରମେଶ୍ୱରଙ୍କର ବାକ୍ୟ ହଉଛି ସେଇ ବାଇବଲରେ ଲେଖା ଅଛି।
God's voice is coming to you today.
ଆଉ ଆଜି ପରମେଶ୍ୱରଙ୍କର ଭଏସ ତୁମ ପାଖକୁ ବା ସ୍ୱର ତୁମ ପାଖକୁ ଆସିବାକୁ ଚାହୁଁଛି।
He's giving you light from the Bible.
ଆଉ ସେ ତୁମମାନଙ୍କୁ ଆଉ ବାଇବଲରୁ ତୁମକୁ ଜୀବନ ଦେବାକୁ ଚାହୁଁଛନ୍ତି।
God is giving you chances to escape the cycle of karma.
ପରମେଶ୍ୱର ତୁମମାନଙ୍କୁ ଗୋଟେ ସୁଯୋଗ ଦଉଛି ସେ ଆଉ ସେ ଯୋଉ ଚକ୍ରର କାର୍ଯ୍ୟରୁ, ଯୋଉ ପାପର କାର୍ଯ୍ୟରୁ ବା ମନ୍ଦର କାର୍ଯ୍ୟରୁ ଫେରି ଆସ ବୋଲିକି।
Will you listen to God and do what He says?
ଆଉ ତୁମେ କଣ ପ୍ରଭୁଙ୍କର ବାକ୍ୟ ଶୁଣିବାକୁ ଚାହୁଁଛ କି?
Or will you ignore God?
Sorry?
Or will you ignore God?
ଆଉ ତୁମେ ପ୍ରଭୁଙ୍କୁ ଇଗ୍ନୋର କରୁଛ, ତୁଚ୍ଛ କରୁଛ?
Verse 30, read 31 to 33.
31 to 33. ଏବେ ଏଇ ଜଗତର ବିଚାର ଉପସ୍ଥିତ। ଏବେ ଏହି ଜଗତର ଅଧିପତିକୁ ବାହାରେ ପକାଯିବ। ଆଉ ମୁଁ ଯଦି ପୃଥିବୀରୁ ଉର୍ଦ୍ଧ୍ୱକୁ ଉତ୍ଥିତ ହେବି, ତାହେଲେ ସମସ୍ତଙ୍କୁ ଆପଣା ନିକଟକୁ ଆକର୍ଷଣ କରିବି।
Okay?
Yeah, okay.
Jesus here talks about a time when evil will come to an end.
ଆଉ ଯୀଶୁ ଖ୍ରୀଷ୍ଟ ଏଠାରେ କଥା ହଉଛି ଆଉ ଶୈତାନ କି ପ୍ରକାର ଆସିକି ତାଙ୍କ ଲୋକମାନଙ୍କ ଉପରେ କାର୍ଯ୍ୟ କରିବ, ସେ ବିଷୟରେ କଥା ହଉଛି।
Good and evil do not continue forever in a circle.
ଆଉ ଶୈତାନ କେବେ ମଧ୍ୟ ଆଉ ଅନନ୍ତ କାଳ ପର୍ଯ୍ୟନ୍ତ ଏଇ ଜଗତରେ ରହିବ ନାହିଁ।
One day evil will come to an end.
ଆଉ ଦିନେ ସେଇ ଶୈତାନ ଆଉ କଣ ହେବ? ବିନଷ୍ଟ ହେବ।
Jesus knows that he must die on the cross for the sins of mankind.
ଆଉ ଯୀଶୁ ଖ୍ରୀଷ୍ଟ ଜାଣିଥିଲେ ଯେ ମନୁଷ୍ୟ ଜାତି ପାଇଁ ମୁଁ ମନୁଷ୍ୟ ଜାତିର ପାପ ପାଇଁ ମୁଁ ଦିନେ ମରିବି ବୋଲିକି।
He knows that by doing this he will defeat evil once and for all.
ଆଉ ସେଥିପାଇଁ ସେ, ସରି ବ୍ରଦର।
He knows that by doing this he will defeat evil once and for all.
ହଁ, ସେ ଏଇଟା ଜାଣିଥିଲେ ଯେ ଦିନେ ଆଉ ଶୈତାନ ଆସିବ ଆଉ ଲୋକମାନଙ୍କ ମନରେ ଆଉ ସେ ଏଇ ଧାରଣା ଦେବ ବୋଲିକି।
The only way for evil to be ended is by God.
କେବଳ ଆଉ ଆମର ଯୋଉ ମନ୍ଦ ଗୁଡାକ ଅଛି, ଯୋଉ ଶୈତାନ ମାଇଣ୍ଡ ଗୁଡାକ ଅଛି, ସେ ସବୁ କଣ ହବ? ପରମେଶ୍ୱରଙ୍କ ଦ୍ଵାରା ଆମେ କଣ କରିବ? ବିନଷ୍ଟ କରିଦେବ।
This is how God would do it.
ଆଉ ଏଇଟା ପରମେଶ୍ୱର କରିପାରିବ।
By being lifted up on the cross, all men everywhere would have a chance to see God's power.
ଆଉ ପ୍ରତ୍ୟେକ ଲୋକଙ୍କର ପାଇଁ ଏବେ ସୁଯୋଗ ଅଛି ଯେ ପ୍ରଭୁଙ୍କର ଶକ୍ତିକୁ ଦେଖିବା ପାଇଁ, ପ୍ରଭୁଙ୍କର ଆଶୀର୍ବାଦକୁ ଦେଖିବା ପାଇଁ।
Everyone would have a chance to make peace with God.
ପ୍ରତ୍ୟେକ ଲୋକଙ୍କର ପାଖରେ ସୁଯୋଗ ଅଛି ଯେ ପ୍ରଭୁଙ୍କ ସହିତ ସାନ୍ତ୍ୱନା ବନେଇବା ପାଇଁ।
What about you?
ଆଉ ତୁମ ବିଷୟରେ କଣ?
What do you think when you see a cross?
ଆଉ ଯେବେ ତୁମେ କ୍ରୁଶକୁ ଦେଖ, ତେବେ କଣ ଚିନ୍ତା କରୁଛ?
The cross is the symbol of Christ's sacrifice for your sins.
ଆଉ କ୍ରୁଶ ହଉଛି ପରମେଶ୍ୱରଙ୍କ ଗୋଟେ ଚିହ୍ନ, ଯୋଉଟାକି ଯୀଶୁ ଖ୍ରୀଷ୍ଟ ସେଠାରେ କ୍ରୁଶାର୍ପିତ ହୋଇଥିଲେ।
God died for you to escape the cycle of karma and have eternal life.
ଆଉ ପରମେଶ୍ୱର ତୁମକୁ ଉଦ୍ଧାର କଲେ, କାହିଁକି ନା ତୁମେ ସେ ଯୋଉ ଆଉ ପାପର ବା କାର୍ଯ୍ୟର ଯୋଉ ଚକ୍ରଧାରରେ ଥିଲ, ଯୋଉ ପାପରେ ଥିଲ, ମନ୍ଦ ଥିଲ, ସେଇଟାରୁ ଯେମିତିକି ତୁମେ ଫେରିକି ଆସିବ ବୋଲିକି।
What will you do with that?
ଆଉ ପରମେଶ୍ୱର ପାଇଁ ତୁମେ କଣ କରିବ?
Will you believe that Jesus is God?
ତୁମେ କଣ ବିଶ୍ୱାସ କରୁଛ କି ଯୀଶୁ ଖ୍ରୀଷ୍ଟ ପରମେଶ୍ୱର ବୋଲିକି? Yes, ଲୋକ।
Will you believe that he died for your sins and rose again after 3 days?
ତୁମେ ବିଶ୍ୱାସ କରୁଛ କି ଯୀଶୁ ଖ୍ରୀଷ୍ଟ ଆମର ପାପ ପାଇଁ ମୃତ୍ୟୁବରଣ କଲେ ଆଉ 3 ଦିନ ପରେ ଉଠିଲେ ବୋଲିକି?
If you do, God will give you eternal life.
ତେବେ ତୁମେ ଏଇଟା ବିଶ୍ୱାସ କରୁଛ, ତେବେ ପ୍ରଭୁ ତୁମମାନଙ୍କୁ ଅନନ୍ତ ଜୀବନ ଦେବ।
That is the message of the cross.
ଏଟା ହଉଛି ସେ କ୍ରୁଶର ବାକ୍ୟ।
There is one way to escape the cycle of karma.
ସେଠାରେ ଗୋଟିଏ ରାସ୍ତା ହଉଛି ଯୋଉଟା କି ସେ ଯୋଉ କାର୍ଯ୍ୟ ଚକ୍ରଧାରୀ କାର୍ଯ୍ୟରୁ ବା ପାପର କାର୍ଯ୍ୟରୁ ଆମେ ଦୂର ହେବା ପାଇଁ।
There is one way to escape hell.
ଆଉ ସେଠାରେ ଗୋଟିଏ ସାହାଯ୍ୟ ଅଛି ଯୋଉଟା କି ଆମେ ସେଠାରୁ ଉଦ୍ଧାର ପାଇବା।
That way is through Jesus Christ.
ଏ ରାସ୍ତା ହଉଛି ଯୀଶୁ ଖ୍ରୀଷ୍ଟ।
Read 34 to 36.
Okay. ସେଥିରେ ଲୋକ ସମୂହ ତାହାକୁ ଉତ୍ତର ଦେଲେ, ଖ୍ରୀଷ୍ଟ ଚିରକାଳ ରହିବେ ବୋଲି ଆମ୍ଭେମାନେ ବ୍ୟବସ୍ଥାରୁ ଶୁଣିଅଛୁ। ତେବେ ମନୁଷ୍ୟ ପୁତ୍ର ଅବଶ୍ୟ ଉର୍ଦ୍ଧ୍ୱକୁ ଉତ୍ଥିତ ହେବେ ବୋଲି ତୁମେ କିପରି କହୁଅଛ? ଏହି ମନୁଷ୍ୟ ପୁତ୍ର କିଏ? ସେଥିରେ ଯୀଶୁ ସେମାନଙ୍କୁ କହିଲେ, ଆଉ ଅଳ୍ପ ସମୟ ମାତ୍ର ଜ୍ୟୋତି ତୁମମାନଙ୍କ ମଧ୍ୟରେ ଅଛି। ଅନ୍ଧକାର ଯେପରି ତୁମମାନଙ୍କୁ ଗ୍ରାସ ନ କରେ, ଏଥି ନିମନ୍ତେ ତୁମମାନେ ତୁମମାନଙ୍କ ନିକଟରେ ଜ୍ୟୋତି ଥାଉ ଥାଉ ଗମନାଗମନ କର। ଯେ ଅନ୍ଧକାରରେ ଗମନାଗମନ କରେ, ସେ କେଉଁଠାକୁ ଯାଉଅଛି, ତାହା ଜାଣେ ନାହିଁ। ତୁମମାନେ ଯେପରି ଜ୍ୟୋତିରେ ସାନ୍ତ୍ୱନା ହୁଅ, ସେଥିପାଇଁ ଜ୍ୟୋତି ତୁମମାନଙ୍କ ନିକଟରେ ଥାଉ ଥାଉ ଜ୍ୟୋତିରେ ବିଶ୍ୱାସ କର। ଯୀଶୁ ଏସବୁ କଥା କହି ପ୍ରସ୍ଥାନ କଲେ ଓ ସେମାନଙ୍କ ଠାରୁ ଗୋପନରେ ରହିଲେ।
Jesus was there with the people.
ଆଉ ସେ ସମୟରେ ଯୀଶୁ ଖ୍ରୀଷ୍ଟ ଲୋକମାନଙ୍କ ମଧ୍ୟରେ ଥିଲେ।
He told them the truth.
ଆଉ ସେ ସତ୍ୟ ବିଷୟରେ କହିଲେ।
However, they still doubted him.
ଆଉ ଯେତେ ଅନ୍ଧକାର ହଉନା କାହିଁକି।
What about you?
ଆଉ ତୁମ ଜୀବନରେ କଣ ଅନ୍ଧକାର ଅଛି କି?
Do you doubt God?
Sorry?
Do you doubt God?
ପରମେଶ୍ୱରଙ୍କୁ ତୁମେ ସନ୍ଦେହ କରୁଛ କି?
Jesus told them that he would be with them a small time longer.
ଆଉ ଯୀଶୁ କହୁଅଛନ୍ତି ତୁମମାନଙ୍କ ସହିତ ଅଛି।
Jesus is the light of the world.
ଆଉ ଯୀଶୁ ଖ୍ରୀଷ୍ଟ ଅଛନ୍ତି ଜଗତର ଜ୍ୟୋତି।
He told them to follow him.
ଆଉ ସେ କହୁଅଛନ୍ତି, ମୋର ଅନୁକରଣ କର, ମୋର ପଛରେ ଆସ।
He told them to walk with him.
ସେ କହୁଛନ୍ତି, ମୋ ସହିତ ଚାଲ ବୋଲି କହୁଛନ୍ତି।
He told them to believe him.
ସେ କହୁଛନ୍ତି, ମୋତେ ବିଶ୍ୱାସ କର ବୋଲି କହୁଛନ୍ତି।
The light would not always be there.
ଆଉ ଜ୍ୟୋତି ସବୁବେଳେ ସେ ତୁମ ପାଖରେ ଥିବ ନାହିଁ ବୋଲି କହୁଛି।
When the light leaves, there is only darkness and confusion.
ଆଉ ଯେତେବେଳେ ଜ୍ୟୋତି ଚାଲିଯାଏ, ତେବେ କଣ ଆସେ? ଅନ୍ଧକାର ପଳେଇ ଆସେ।
You run out of chances.
ଆଉ ତୁମ ପାଖରେ ସେଇଠି ଆଉ ସମୟ ନାହିଁ। କିନ୍ତୁ ସେ ଅନ୍ଧକାର ଯଦି ତୁମେ ଚାଲିବାକୁ ଚାହୁଁଛ, ତେବେ ତୁମେ ବିନଷ୍ଟ ହେଇଯିବ।
Jesus is calling out to you.
ଆଉ ଯୀଶୁ ଖ୍ରୀଷ୍ଟ ତୁମମାନଙ୍କୁ ଡାକୁଅଛନ୍ତି।
He's giving you light when you hear the Bible.
ଆଉ ସେ ତୁମକୁ ଆଉ ଜୀବନ ଦେବାକୁ ଚାହୁଁଛି, ଯେବେ ତୁମେ ବାଇବଲର ବିଷୟ ଶୁଣିବାକୁ ଚାହୁଁଛ।
He's giving you light when Ananta comes to visit you.
ଆଉ ସେ ତୁମକୁ ଜୀବନ ଦେବାକୁ ଚାହୁଁଛି, ଯେବେ ଅନନ୍ତ ତୁମକୁ ଭ୍ରମଣ କରିବାକୁ ଆସୁଅଛି।
What will you do with that light?
ଆଉ ସେ ଜ୍ୟୋତିରେ ତୁମେ କଣ କରିବ?
Will you say yes to it or will you say no?
ତୁମେ ହଁ କହିବ ନା ନାଇଁ କହିବ?
Now is your chance.
Sorry.
Now is your chance.
ଆଉ ଏଇଟା ତୁମର ସୁଯୋଗ ଅଛି।
What will you do with the light?
ଆଉ ସେଇ ଜ୍ୟୋତି ସହିତ ତୁମେ କଣ କରିବ?
Don't be foolish.
ଆଉ ମୂର୍ଖ ହୁଅ ନାହିଁ।
Don't be too proud.
ଆଉ ଗର୍ବିତ ହୁଅ ନାହିଁ।
Accept the light while you can.
ଆଉ ସେ ଜ୍ୟୋତିକୁ ତୁମେ ଗ୍ରହଣ କର।
Trust Christ while you can.
ଆଉ ଖ୍ରୀଷ୍ଟଙ୍କୁ ତୁମେ ବିଶ୍ୱାସ କର।
This is your chance.
ଏଇଟା ହଉଛି ତୁମର ସୁଯୋଗ।
You can talk to Ananta after, he can tell you how.
ଆଉ ପରେ ଅନନ୍ତ ଏ ବିଷୟରେ କହିବେ।
Let's pray.
ଚାଲ ପ୍ରାର୍ଥନା କରିବା।
Okay, dear God, thank you for these people.
ଆଉ ପ୍ରିୟ ପରମେଶ୍ୱର, ଧନ୍ୟବାଦ ଦଉଛି ଲୋକମାନଙ୍କ ପାଇଁ।
Thank you for the message today.
ଆଉ ଧନ୍ୟବାଦ ଦଉଛି ଆଜିର ବାକ୍ୟ ପାଇଁ।
I pray that you would speak to their hearts.
ଆଉ ମୁଁ ପ୍ରାର୍ଥନା କରୁଛି ସେମାନଙ୍କ ହୃଦୟରେ ତୁମେ କଥା ହେଲ ବୋଲିକି।
If there's anyone here that wants to trust Christ, may they come and talk to Ananta.
ଆଉ କେହି ଯଦି ଶୁଣିଲେ ପ୍ରଭୁ, ଆଉ ସେମାନେ ଯେପରି ବିଶ୍ୱାସ କରି ଯେପରି ଆଉ ତୁମ ନିକଟକୁ ଆସିପାରିବେ ଆଉ ଅନନ୍ତଙ୍କ ସହିତ କଥା ହେଇପାରିବେ।
I pray everyone here would make peace with God and end up in heaven.
ଆଉ ମୁଁ ପ୍ରାର୍ଥନା କରୁଛି ପ୍ରତ୍ୟେକ ଲୋକ ଯେପରି ପ୍ରଭୁ ଆଉ ବାକ୍ୟ ଶୁଣିଲେ ଆଉ ପ୍ରଭୁଙ୍କ ସହିତ ଆଉ ଶାନ୍ତି ଲାଭ ନେଇ ସ୍ୱର୍ଗ ଯିବେ ବୋଲିକି।
I pray you would guide them to the truth.
ଆଉ ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ସେମାନଙ୍କ ସତ୍ୟତାକୁ ତୁମେ ଦେଖାଅ ପ୍ରଭୁ।
In Jesus' name, amen.
ଯୀଶୁଙ୍କ ନାମ ହଉଛି ଆମେନ୍।
Amen.